ଯେତେବେଳେ କହୁଛୁ ଆଜି ସତ୍ୟ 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 ତିନିବାର କରୁଛି ରାଜା ଉଗ୍ରସେନ। ସାକ୍ଷୀ ରଖୁଅଛି ମୁହିଁ ଦଶ ଦିଗପାଳ, ସାକ୍ଷୀ ରଖୁଅଛି ମୁହିଁ ଅମର ମଣ୍ଡଳୀ। ଆଜି ମୋର ପୁତ୍ର କଂସ ଯାହା ମାଗିବ ଅକୁଣ୍ଠ ଚିତ୍ତରେ କରିବି ପ୍ରଦାନ। ମାଗ ମାଗ ପୁତ୍ର।
ପିତାଶ୍ରୀ, ମୁଁ ତ ଏଇ କ୍ଷଣି ଏହି ମୁହୂର୍ତ୍ତରେ ମଥୁରା କଟକର
ପୁତ୍ର କଂସ, ନାଇଁ, ଏହା ଅନ୍ୟାୟ, ଏହା ଅନ୍ୟାୟ ପୁତ୍ର କଂସ। ବଳପୂର୍ବକ ତୁମେ ପିତାଙ୍କ ଠାରୁ ରାଜ ସିଂହାସନ, ରାଜ ମୁକୁଟ ନେଇଯିବା ଏହା ବିହିତ।
ତାହେଲେ ମାତା, ଏ କଂସର ବଂଶ ଧ୍ୱଂସ ହୋଇଯାଉ ବୋଲି ଭାବୁଛନ୍ତି?
ନାଇଁ ପୁତ୍ର, ଏଇ ରାଜ ସିଂହାସନର ଭାବି ଉତ୍ତରାଧିକାରୀ ଆପଣ। ମାତ୍ର ସମୟର ଅବ୍ୟବହିତ ପୂର୍ବରୁ ତୁମେ ପିତାଙ୍କ ଠାରୁ ରାଜମୁକୁଟ ନେଇଯିବା ଆଦୌ ସମୀଚୀନ ନୁହେଁ।
ମାତାଶ୍ରୀ, କୁଟିଳ ଷଡ଼ଯନ୍ତ୍ର ରଚନା କରୁଅଛ ଏ କଂସ ବିରୁଦ୍ଧରେ। ତମେ ଚାହୁଁଛ ଏ କଂସର ବଂଶ ହୋଇଯାଉ ନିଧନ। ଅସମ୍ଭବ।
କଂସ କୁଳାଙ୍ଗାର ଅପଦାର୍ଥ, କପଟେ ସତ୍ୟ କରାଇ ମଥୁରା ନରେଶେ ଶେଷରେ ମାଗି ନେଲୁ ମଥୁରାର ରାଜସିଂହାସନ।
ଗୁରୁ, ଏ ହଉଛି କଂସର ଆଦେଶ।
ତବାଦେଶ ଶିରୋଧାର୍ଯ୍ୟ ଅବଶ୍ୟ ମହାମନ୍ତ୍ରୀ ସକ୍ରାଜିତ।
ଗୁରୁଦେବ।
ସମସ୍ତ ରାଜନ୍ୟ ମଣ୍ଡଳୀ ଉପସ୍ଥିତ ଅଛନ୍ତି, ଅନାଧୃଷ୍ଟ ଅଛନ୍ତି, ଅକ୍ରୂର ବି ଅଛନ୍ତି, ପ୍ରଜାନବର୍ଗ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ହେଉଛି ଏମିତି ଏକ ଦିନ ଯାହାକି ସବୁଦିନ ପାଇଁ ଇତିହାସ ମନେ ରଖିଥିବ। ମଥୁରାର ରାଜସିଂହାସନ ଆଜିଠାରୁ ବଂଶର ମହାମହିମ କଂସଙ୍କର। ଠିକ ଅଛି। ଆଜିଠାରୁ ମଥୁରାର ମହାରାଜା ବୀରାଧି ବୀରବର କଂସ। କୁହ, ଜୟ ପ୍ରବଳ ପ୍ରତାପୀ ବୀରାଧି ବୀରବର ମହାରାଜା କଂସଙ୍କର।
ଧନ୍ୟ ଧନ୍ୟ ଗୁରୁଦେବ।
ଯାହା କହିଲି ମନେ ରଖିଥିବ ଅବଶ୍ୟ। ଏ ପ୍ରଜାମାନଙ୍କର ପାଇଁ ରାଜ୍ୟ ରାଜସିଂହାସନ ମର୍ଯ୍ୟାଦାପୂର୍ଣ୍ଣ ହିସାବରେ ସିଂହାସନକୁ ପାଳନ କରିବ ବାପା।
ଜାଣେ ଜାଣେ ମହାରାଜ କଂସ। ମହାରାଜ, ଠାରୁ ମହାମନ୍ତ୍ରୀ ପଦରେ ନିଯୁକ୍ତି କରୁଅଛି ମୁହିଁ ଏ ମଥୁରା କଟକର ରାଜଦରବାର।
ଅଳଙ୍କୃତ କରିଥାନ୍ତୁ ପଛେ ମଥୁରାର ରାଜସିଂହାସନ, ଦିନେ ନା ଦିନେ ଅଧିଷ୍ଠିତ ହୋଇଥାନ୍ତେ ଏହି ମଥୁରାର ରାଜସିଂହାସନେ। କିନ୍ତୁ ମତେ ଏପରି ଦଣ୍ଡରେ ଦଣ୍ଡିତ କରନ୍ତୁ ନାହିଁ ମହାରାଜ।
ଉଗ୍ରେଶ୍ୱର, ମରି ଆଦେଶରେ ଯଦି ଅବହେଳା ହୁଏ ତାହେଲେ ଶିରଚ୍ଛେଦନ କରିବି
କଂସ ନିଜ ପିତାଙ୍କ ପ୍ରତି ଆଜି ପିତାଙ୍କୁ ତୁମର କଟୁ ଆଳାପଦରେ କଲ ଅଭିଷିକ୍ତ।
ଅକ୍ରୂର,
ତାପରେ ଅକ୍ରୂର, ରାଜା ମୁହିଁ ଏ ମଥୁରା କଟକେ
ଅକ୍ରୂର,
ଘେନି ଯାଅ ଯଷ୍ଟି।
କାହାକୁ ଆଜି ସେଇ ନୀତି ଆଦର୍ଶର ପୁରାଣ ବାଣୀ ଶୁଣାଉଛ ଅକ୍ରୂର?
ମହାରାଜ,
ହଜି ଯାଇଛି ଆଜି ମଥୁରାରୁ ନୀତି ଓ ଆଦର୍ଶ।
ମହାରାଜ,
ସେଇ ନୀତି ଆଉ ଆଦର୍ଶ ପୁରାଣ ପୃଷ୍ଠାର କେତୋଟି ଅକ୍ଷର ଭାବେ ରହିଯାଇଛି ମହାମନ୍ତ୍ରୀ।
ମହାରାଜ,
ମହାରାଜ,
ଅଗ୍ରସର
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଘେନ ଏହି ଯଷ୍ଟି, ଛୁଟି ଯାଅ ସେଇ ରାଜରାସ୍ତା ଉପରକୁ। ଆଜିଠାରୁ ହେବ ରାତ୍ର ହେଲେ ରାତ୍ର କଟୁଆଳ।
ପିତା,
ଯେ ପର୍ଯ୍ୟନ୍ତ ତ୍ରିବାର ସତ୍ୟ କରିନାହ ସେ ପର୍ଯ୍ୟନ୍ତ ବାସୁଦେବ, ଏଥର ତ୍ରିବାର ସତ୍ୟ କରି କୁହ।
ଦେବକୀ, କର୍ତ୍ତବ୍ୟର ଦାସ, କର୍ତ୍ତବ୍ୟ କରିବି ପାଳନ। ଏଇ ଦେଖ, ପୂର୍ବ ଦିଗେ ସୂର୍ଯ୍ୟ ଉଦ୍ଭାସିତ। ଶୁଣ ଦେବକୀ, ଶୁଣ ତମ ରାଜକନ୍ୟା, ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ରଖି ଦଶ ଦିଗପାଳ, ସାକ୍ଷୀ ରଖି 33 କୋଟି ଦେବତା, କହୁଛି ସମତ ଭୂତ, ଏକମାତ୍ର ଦେବକୀ ଜୀବନେ ଯାହା ମାଗିବ ହସି ହସି ଅର୍ପଣ କରିବି ବୋଲି ତୁମ ଶ୍ରୀ ଚରଣେ।
ଦେବକୀର ଜୀବନ।
ସତ୍ୟ ସଙ୍ଗେ ଦେଖି